ତ ବଜ୍ରଗୁଣନ ପଦ୍ଧତିରେ ପିଲାମାନେ କ'ଣ ରହିଲା? ପ୍ରଥମେ ଆମର ଇକ୍ୱେସନ୍ ଦେଖ, a1x plus b1y plus c1 is equals to 0। ଏଇଟା ଆମର ଫାଷ୍ଟ ସମୀକରଣର, ଫାଷ୍ଟ ସରଳରେଖାର ଇକ୍ୱେସନ୍। ସେକେଣ୍ଡ ହେଲା କ'ଣ? A2x plus b2y plus c2 is equals to 0, second ସରଳରେଖାର equation. ଆଚ୍ଛା, ପ୍ରତିକଳ୍ପନ ପଦ୍ଧତିରେ ଆମେ ପିଲାମାନେ କ'ଣ ପଢ଼ିଥିଲେ? ପ୍ରତିକଳ୍ପନ ଫାଷ୍ଟ କ'ଣ କରିବା? ଗୋଟେ ଇକ୍ୱେସନ୍ ନେଇଯିବା, ମୁଁ ୱାନ୍ଟା ନେଇଗଲି। ତାପରେ କ'ଣ କରିବା? ୱାଇ କି ଗୋଟେ ସାଇଡ଼ରେ ରଖିବା, ବାକି ସବୁ ଆଉ ଗୋଟେ ସାଇଡ଼କୁ ନେଇଯିବା। ତ ବି ୱାନ୍ ୱାଇ କେତେ ହେଲା? Minus a1x minus c1। Y କେତେ ହେଲା? Minus a1x minus c1 divided by b1। ୱାଇର value ଏତିକି ବାହାରିଲା। ଏ ୱାଇର ଭ୍ୟାଲ୍ୟୁକୁ ନେଇକି ଏଥିରେ ପୁଟ୍ କରିବା ଇକ୍ୱେସନ୍ ଟୁରେ। ଆଚ୍ଛା, ଇକ୍ୱେସନ୍ ଟୁରେ ପୁଟ୍ କଲେ କ'ଣ ହେବ? A2x plus b2 into y, y ଜାଗାରେ ଏତିକି ପକେଇବି, minus a1x minus c1 divided by b1 plus c2 is equals to 0। ଆଚ୍ଛା, this implies a2x, ଆଚ୍ଛା, ଏଥିରୁ ମାଇନସ୍ ପିଲାମାନେ କମନ୍ ନେଇଯାଅ, କମନ୍ ନେଇକି ବାହାରକୁ ନେଇ ଆସ, ମାଇନସ୍ b2 ହେଇଯିବ। ଏଇଟା କମନ୍ ନେଇଗଲେ କେତେ ହେବ? A1x plus c1 divided by b1। Minus minus common ପଳେଇଲା, ବାହାରକୁ ପଳେଇ ଆସିଲା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହେଇଗଲା, a1x plus c1 divided by b1 plus c2 is equals to 0। ବୁଝିହେଲାନି? Minus minus common ପଳେଇ ଆସିଲା, କମନ୍ ପଳେଇ ଆସିଲେ କେତେ ହେବ? ଏଇଠି ବାହାରକୁ ମାଇନସ୍ ପଳେଇ ଆସିବ, ଇଏ କେତେ ହେଇଯିବ? ପ୍ଲସ୍ ହେଇଯିବ। ଇଏ ମାଇନସ୍ଟା ବାହାରକୁ ଆସିକି ପ୍ଲସ୍ରେ ମଲ୍ଟିପ୍ଲାଏ କ'ଣ ହେଇଗଲେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ବାକି ଇଏ ଭିତରେ ରହିଲା, ଆଉ କ'ଣ ବୁଝିହେଉଛି? ଆଚ୍ଛା, ତାପରେ a2x minus, ଆଚ୍ଛା, ଟୋଟାଲ୍ ଏବେ LCM ନେଇଯାଅ, ବି ୱାନ୍, ବି ୱାନ୍ଟା ହେଇଯିବ LCM। ଇଏ କେତେ ହେଇଯିବ? A2 b1x minus b2 whole into a1x plus c1 plus c2 b1 is equals to 0। ଏଇଟା ଆପଣଙ୍କୁ ଆସିକି ମଲ୍ଟିପ୍ଲାଏ ହେଇଯିବ, ଇଏ ବି ଜିରୋ ହେଇଯିବ, ତାକୁ କାଟିଦେବା ଟୋଟାଲ। ଆଚ୍ଛା, ଇଏ is equals to 0 ହେଲା। This implies ଆମେ ଏଥିରେ ପିଲାମାନେ x ର ଭ୍ୟାଲ୍ୟୁ କାଢୁଛେ, ଠିକ୍ ଅଛି? ତ a2 b1x ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ a1 b2x, ଇଏ କେତେ ହେବ? Minus b2 c1 plus c2 b1 is equals to 0। ଆଚ୍ଛା, x ଟର୍ମଟା ଗୋଟେ ପଟେ ଆଉ ସବୁ ଗୁଡ଼ାକ ଆଉ ଗୋଟେ ପଟକୁ ନେଇଯିବା। A2 b1x minus a1 b2x is equals to କେତେ ହେଲା? B2 c1 ସେପଟକୁ ଗଲେ ପିଲାମାନେ କ'ଣ ହେବ? ପ୍ଲସ୍ ହେଇଯିବ, ପ୍ଲସ୍ b2 c1, ଏଇଟା ଗଲେ ମାଇନସ୍ c2 b1। ଆଚ୍ଛା, ଜାଗା ସର୍ଟେଜ। ଆଚ୍ଛା ହଉ, this implies, ଆଚ୍ଛା, ଏଠୁ x common ନେଇଗଲେ କେତେ ହେବ? X common ନେଇଗଲେ କେତେ ହେଲା? A2 b1 minus a1 b2। ଏଠୁ x common ନେଇଗଲି, ବଳିଲା କ'ଣ? A2 b1 minus a1 b2 is equals to ଏପଟେ କ'ଣ ଅଛି? B2 c1 minus c2 b1। ଠିକ୍ ଅଛି। ତାହେଲେ ପିଲାମାନେ x ର ଭ୍ୟାଲ୍ୟୁ କେତେ ହେଲା ଏଠି? X ସାଙ୍ଗରେ କ'ଣ ହେଇକି ଅଛି? ଟୋଟାଲ ଟର୍ମଟା ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ହରା ହେଇଯିବ। ତ b2 c1 minus c2 b1 divided by a2 b1 minus a1 b2। ବୁଝିଲା ନା ବୁଝିଲାନି? ଆଚ୍ଛା ପିଲାମାନେ, ମୁଁ ଦୁଇଟା ଆଗରୁ ମାଇନସ୍ କମନ୍ ନେଇଯିବି, ମୋ ଇଚ୍ଛା ହେଲା ମାଇନସ୍ ମୁଁ କମନ୍ ନେଇଯିବି, ସରି। ଆଚ୍ଛା, x is equals to, ଆଚ୍ଛା, ମାଇନସ୍ ଏଠି କମନ୍ ନେଇଗଲେ ପିଲାମାନେ କେତେ ରହିବ? C2 b1ଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, b2 c1 divided by, ଏଥିରୁ ମାଇନସ୍ କମନ୍ ନେଇଗଲେ କ'ଣ ହେବ? A1 b2 minus a2 b1। ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। X ର ଭ୍ୟାଲ୍ୟୁ ପିଲାମାନେ କେତେ ରହିଲା? ଆଚ୍ଛା, c2 b1 କୁ b1 c2 ଲେଖିପାରିବି, କିଛି ନାହିଁ, ଏକା କଥା, minus b2 c1 divided by a1 b2 minus a2 b1। ଇଏ ଆସିଲା ପିଲାମାନେ ଆମର x ର ଭ୍ୟାଲ୍ୟୁ। ବୁଝିଲା ନା ବୁଝିଲାନି? ଏଇଟା ପିଲାମାନେ କ'ଣ ଆସିଲା ଆମର x ର ଭ୍ୟାଲ୍ୟୁ। ତ ଏଇ x ର ଭ୍ୟାଲ୍ୟୁ ଯୋଉ ଆସିଲା ପିଲାମାନେ ଆମର ଏଠି, ଏ x ର ଭ୍ୟାଲ୍ୟୁକୁ ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପୁଟ୍ କରିବା ଯଦି, ଆମକୁ y ର ଭ୍ୟାଲ୍ୟୁ କ'ଣ ପିଲାମାନେ ମିଳିବ? Y ର ଭ୍ୟାଲ୍ୟୁ କ'ଣ ମିଳିବ? ପୁଟ୍ କଲା ପରେ ଆସିବ, ହେଲା।
ଏଟାକୁ ନେଇକି କ'ଣ କରିବି? ପ୍ରତିକଳ୍ପନ ପଦ୍ଧତିରେ କ'ଣ ହେଲା? ଗୋଟେ ର ଭ୍ୟାଲ୍ୟୁ ବାହାରିଲା। ତାପରେ କ'ଣ କରିବି? A2 X, X ଜାଗାରେ ଟୋଟାଲ ଭ୍ୟାଲ୍ୟୁଟା ପକେଇଲି ଏକ୍ସ ଜାଗାରେ। ତାପରେ ତାକୁ ସଲ୍ଭ କଲେ ୱାଇ ର ଭ୍ୟାଲ୍ୟୁ ପିଲାମାନେ କ'ଣ ଆସିବ? C1 a2 minus c2 a1 divided by a1 b2 minus a2 b1। X ର ଭ୍ୟାଲ୍ୟୁଟା ଏ ଦୁଇଟାରେ ଯେକୌଣସି ଜାଗାରେ x ର ଭ୍ୟାଲ୍ୟୁଟା, ଏଇ ଭ୍ୟାଲ୍ୟୁଟା ପକେଇଲେ y ର ଭ୍ୟାଲ୍ୟୁ ଆସିବ ଏତିକି। ଆଚ୍ଛା, x ଆଉ y ର ପିଲାମାନେ ଯୋଉ ଭ୍ୟାଲ୍ୟୁ ଏଠି ଆସିଲା, x ଆଉ y ର ଯୋଉ ଭ୍ୟାଲ୍ୟୁ ଏଠି ଆସିଲା, ଆମକୁ ପଏଣ୍ଟ x y ର ଭ୍ୟାଲ୍ୟୁ ମିଳିଗଲା। ଆଚ୍ଛା, ଦେଖ ଏଠି x is equals to ପିଲାମାନେ b1 c2 minus b2 c1 divided by a1 b2 minus a2 b1। ଆଚ୍ଛା, x ତଳେ କିଛି ନାହିଁ ମାନେ ପିଲାମାନେ କେତେ ଅଛି? 1 ଅଛି। ଆଚ୍ଛା, ମୁଁ ଯଦି ବଜ୍ରଗୁଣନ କରିବି ତ 1 into x into a1 b2 minus a2 b1 is equals to କ'ଣ? 1 into b1 c2 minus b2 c1। ଆରେ ହବ ନା ହବନି? ଏଇଟା ଇଣ୍ଟୁ ଏଇଟା is equals to ଏଇଟା ଇଣ୍ଟୁ ଏଇଟା। ଆଚ୍ଛା, ତ 1 ଇଣ୍ଟୁ ସମଥିଙ୍ଗ ମାନେ ସେଇ ଜିନିଷ। ଆଚ୍ଛା, ମୁଁ କ'ଣ କଲି ପିଲା? ଆଚ୍ଛା, 1ଟା ଲେଖିକି ରଖିଥାଅ, ହେଲା। ଏଇଟାକୁ ମୁଁ ଏପଟକୁ ଆଣିଲି ହେରି, ଏଇଟାକୁ ମୁଁ ଏପଟକୁ ଆଣିବି ହେରି, କ'ଣ ହବ? ଏଇଟା ଏପଟେ ଗୁଣା ହେଇକି ଅଛି ନା ନାହିଁ? ଏପଟକୁ ଆସିଲେ କ'ଣ ହବ? ଏଇଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ଡିଭାଇଡ୍ ହବ। X by b1 c2 minus b2 c1 ହେଇଯିବ, is equals to ଏଇଟା ଏପଟେ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏପଟକୁ ଆସିଲେ କ'ଣ ହବ? ଡିଭାଇଡ୍ ହବ। ଏପଟେ ରହିଲା ଆଉ କେତେ? 1 ଅଛି। 1ରେ ଡିଭାଇଡ୍ ହେଇଯିବ ଏଇଟା, a1 b2 minus a2 b1। କାହାର ଡାଉଟ୍ ହେଇଯାଏ? ବଜ୍ରଗୁଣନ କଲି, ଏଇଟାକୁ ଏପଟକୁ ଆଣିକି ଡିଭାଇଡ୍ କରିଦେଲି 1 ସାଙ୍ଗରେ, କାହିଁକି ନା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ଡିଭାଇଡ୍ ହବ। ଏଇଟା ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ଏପଟକୁ ଆସିକି କ'ଣ କଲି? ଏକ୍ସ ସାଙ୍ଗରେ ଡିଭାଇଡ୍ କରିଦେଲି। ତ ଏକ୍ସ ର ଭ୍ୟାଲ୍ୟୁ ଆମର ପିଲାମାନେ କେତେ ଆସିଲା? ସରି, ଏକ୍ସ ର ଭ୍ୟାଲ୍ୟୁ କହୁଛି, x by b1 c2 minus b2 c1 is equals to କେତେ ହେଲା? 1 by a1 b2 minus a2 b1। ଠିକ ଅଛି, ଏଇ ଭ୍ୟାଲ୍ୟୁଟାକୁ ପିଲାମାନେ ମନେ ରଖ। ଏଇ ଭ୍ୟାଲ୍ୟୁଟାକୁ ମନେ ରଖ। ସେମିତି y is equals to ଏତିକି, ତାମାନେ y ଅଛି ମାନେ କ'ଣ? Y by 1 is equals to କେତେ? C1 a2 minus c2 a1 divided by a1 b2 minus a2 b1। ଆଚ୍ଛା, ଆକୁ ବଜ୍ରଗୁଣନ କଲେ କେତେ ହବ? Y into ଏତିକି, a1 b2 minus a2 b1 is equals to 1 into ଏତିକି, 1 into c1 a2 minus c2 a1। This implies, ଆଚ୍ଛା, ଏଇଟାକୁ ମୁଁ ଏପଟକୁ ଆଣିବି, ଡିଭାଇଡ୍ କରିବି, ଏଇଟାକୁ ଏପଟକୁ ନେବି, ଡିଭାଇଡ୍ କରିବି, ତ କେତେ ହବ? Y divided by, ଏଇଟା ଏପଟକୁ ଆସି ଡିଭାଇଡ୍ ହବ, c1 a2 minus c2 a1 is equals to 1 by a1 b2 minus a2 b1। ବୁଝିଲା ନା ବୁଝିଲା? ଏଇଟା ପିଲାମାନେ ମନେ ରଖ, ହେଲା। ଏ ପର୍ଯ୍ୟନ୍ତ କାହାର ଡାଉଟ୍? ଓକେ, ଯାହାର ଡାଉଟ୍ ପିଲାମାନେ ତମମାନେ ମେଲ୍ କରିକି ମୋତେ ପଚାରି ପାରିବ, ଠିକ୍ ଅଛି, କିମ୍ବା କମେଣ୍ଟ ସେକ୍ସନରେ ବି ପଚାରି ପାରିବ। ମୁଁ ମେଲ୍ ଆଡ୍ରେସ୍ ଡେସ୍କ୍ରିପସନରେ ଦେଇଦେବି, ଠିକ୍ ଅଛି। ଆଚ୍ଛା, ଏଇଠି ପିଲାମାନେ ଦେଖ, x by b1 c2 minus b2 c1 ଆଉ y by c1 a2 minus c2 a1 ଦୁଇଟା ଯାକ କାହା ସାଙ୍ଗରେ ସମାନ ହେଉଛନ୍ତି? 1 by a1 b2 minus a2 b1। ଇଏ ବି ସମାନ ହେଉଛି କାହା ସାଙ୍ଗରେ? 1 by a1 b2 minus a2 b1। ମାନେ ଧରାଯାଉ x by 3 is equals to y by 9 is equals to ଧର 1 by 6 ସାଙ୍ଗରେ ସମାନ ହେଉଛି। ମାନେ x by 3 କାହା ସାଙ୍ଗରେ ସମାନ ହେଉଛି? ଧର 1 by 6 ସାଙ୍ଗରେ ସମାନ ହେଉଛି। Y by 9 ବି କାହା ସାଙ୍ଗରେ ସମାନ ହେଉଛି? 1 by 6 ସାଙ୍ଗରେ ସମାନ ହେଉଛି। ତା ମାନେ କ'ଣ? X by 3 1 by 6 ସାଙ୍ଗରେ ସମାନ ହେଉଛି, y by 9 ବି 1 by 6 ସାଙ୍ଗରେ ସମାନ ହେଉଛି। ତା ମାନେ କ'ଣ? ତିନିଟା ଯାକ ସମାନ ନା ନାହିଁ? ଆରେ, ରାମ ସମାନ କାହା ସାଙ୍ଗରେ? ଶ୍ୟାମ ସାଙ୍ଗରେ। ଦାମ ସମାନ ବି କାହା ସାଙ୍ଗରେ? ଶ୍ୟାମ ସାଙ୍ଗରେ। ରାମ ସମାନ ଶ୍ୟାମ ସାଙ୍ଗରେ, ଦାମ ବି ସମାନ ଶ୍ୟାମ ସାଙ୍ଗରେ। ତ ରାମ, ଦାମ, ଶ୍ୟାମ ତିନି ଜଣ ଯାକ ସମାନ ନା ନାଇଁ? ସେଇଭଳିଆ ବୁଝିହେଉଛି ନା ନାଇଁ? ତ ଏଇ ଟର୍ମଟା ସମାନ ହେଲା କାହା ସାଙ୍ଗରେ? 1 by a1 b2 minus a2 b1 ସାଙ୍ଗରେ।
ଏଇ ଟର୍ମଟା ସମାନ ହେଲା କାହା ସାଙ୍ଗରେ? ସେଇ 1 by a1 b2 minus a2 b1 ସାଙ୍ଗରେ। ତା ମାନେ କ'ଣ? ଏଇଟା, ଏଇଟା ଆଉ ଏଇଟା ତିନିଟାକ ସମାନ ନା ନାହିଁ? ତ ସେଟାକୁ ଲେଖିବା ଆମେ x by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ବୁଝିହେଲା ପିଲାମାନେ ନା ବୁଝିହେଲା? ବୁଝିହେଲା ନା ବୁଝିହେଲା? ଏଇଟା ହେଲା ପିଲାମାନେ ତମର କ'ଣ? ବଜ୍ର ଗୁଣନର ସୂତ୍ର। କ'ଣ ହେଲା ସୂତ୍ର? X by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ଆଚ୍ଛା, ଆକୁ ଯଦି ପିଲାମାନେ ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା, ମ୍ୟାଟ୍ରିକ୍ସ ଫର୍ମରେ ଲେଖିବା ଯଦି ଆକୁ ଆମେ, କ'ଣ ହବ? X by b1 b2 c1 c2 is equals to y by c1 c2 a1 a2 is equals to 1 by a1 a2 b1 b2। ଏଇଟା ହେଲା ତାର କ'ଣ? Matrix form. Matrix ଫର୍ମରେ କ'ଣ କରନ୍ତି ପିଲାମାନେ? କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ରଗୁଣନ କରନ୍ତି। B1 into c2, ଦେଖ ଏଠି ହେଉଛି ନା ନାହିଁ? X Bai କେତେ ହେଲା? B1 into c2 minus b2 into c1। Determinant କାଢ଼ିବା ଆମେ ଶିଖିବା, ନେକ୍ସଟ ଚାପ୍ଟରରେ ଶିଖିବା। ତ ମ୍ୟାଟ୍ରିକ୍ସରେ ପିଲାମାନେ କ'ଣ ହୁଏ? ମ୍ୟାଟ୍ରିକ୍ସ ଯଦି ଏମିତି ଥିବ A1, ଧର ମ୍ୟାଟ୍ରିକ୍ସ ଅଛି 2 3 1 4, ଗୋଟେ ମ୍ୟାଟ୍ରିକ୍ସରେ ଅଛି, ତାହେଲେ କ'ଣ ହେବ? ଏଟାକୁ କେମିତି ଲେଖନ୍ତି? 2 into 4 minus 3 into 1। ବୁଝୁଛି? ସେମିତି ଏଇଟା ଯଦି ମ୍ୟାଟ୍ରିକ୍ସ ରହିଲା, କ'ଣ ଲେଖିବା? B1 into c2 minus b2 into c1। Same ଜିନିଷ ଅଛି ନା ନାହିଁ? ଏଠି ସେମିତି c1 into a2 minus c2 into a1, c1 into a2 minus c2 into a1, a1 into b2 minus a2 into b1, 1 by a1 into b2 minus a2 into b1। ତ ଏଇଟା ତମେ ମନେ ରଖ କିମ୍ବା ମ୍ୟାଟ୍ରିକ୍ସ ଫର୍ମ ମନେ ରଖ, ଦୁଇଟା ଯାକ ମନେ ରଖିଦେଲେ ବେଟର। ଠିକ୍ ଅଛି? ତ ଏଇଟା ହେଲା ପିଲାମାନେ ତମର ବଜ୍ର ଗୁଣନର ସୂତ୍ର। ଠିକ୍ ଅଛି? ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ କ'ଣ କରିବା? ସମୀକରଣ ଦ୍ୱୟର କ'ଣ କରିବା? ସମାଧାନ ବାହାର କରିବା। ସମାଧାନ ମାନେ କ'ଣ? ପଏଣ୍ଟ ଏକ୍ସ ୱାଇ ବାହାର କରିବା। ସୂତ୍ରରୁ ଆମର କ'ଣ ବାହାରିବ? ଏକ୍ସର ଭ୍ୟାଲ୍ୟୁ ବାହାରିବ, ୱାଇର ଭ୍ୟାଲ୍ୟୁ ବାହାରିବ। ଭ୍ୟାଲ୍ୟୁ ବାହାରିଲା ପରେ ଆମେ ପଏଣ୍ଟଟା ପାଇଯିବା। ବୁଝିହେଉଛି ନା ବୁଝିହେଉନି? ତ ଫର୍ମୁଲା ପିଲାମାନେ ନୋଟ୍ ଡାଉନ୍ କର। ଠିକ୍ ଅଛି? ମେନ୍ ଫର୍ମୁଲା ଯୋଉଟା ଆଉ ମ୍ୟାଟ୍ରିକ୍ସ ଫର୍ମୁଲା ଯୋଉଟା, ଦୁଇଟା ଯାକ ମନେ ରଖିଦେଲେ ପିଲାମାନେ ତମ ପାଇଁ ଭଲ। ଠିକ୍ ଅଛି? ଯୋଉଟା ଗୋଟେ ମନେ ରଖିଲେ ବି ଚଳିବ। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ନେବା, କ୍ୱେଶ୍ଚିନ୍ କଲେ ଇଜି ହେଇଯିବ। ଗୋଟେ ସମୀକରଣ ଦେଲା 2x plus, sorry, 2x minus 3y minus 1 is equals to 0, first equation। Second କ'ଣ ଦେଲା? 4x minus 4x plus y minus 9 is equals to 0। ସେ କହୁଛି ୟାକୁ ବଜ୍ର ଗୁଣନ ପଦ୍ଧତିରେ ଆମେ ସଲ୍ଭ କରିବା। ଆଚ୍ଛା ପିଲାମାନେ, ଏଠି a1 କେତେ? 2। B1 କେତେ? B1 କିଏ କହିବ? -3। C1 କେତେ? -1। A2 ପିଲାମାନେ କେତେ? 4। B2 କେତେ? 1। କିଛି ନାହିଁ ମାନେ କ'ଣ? 1। C2 କେତେ? C2 କିଏ କହିବ ଜଲ୍ଦି? -9। ଆଚ୍ଛା, ତ ଆମର ଫର୍ମୁଲା କ'ଣ ଥିଲା ପିଲାମାନେ? X by b1 c2 minus b2 c1 is equals to y by c1 a2 minus c2 a1 is equals to 1 by a1 b2 minus a2 b1। ଆଚ୍ଛା, x by b1 କେତେ? 1 into c2 କେତେ? ସରି, b1 କେତେ? -3, ସରି, b1 ହେଲା -3 into, ମାଇନସ୍ରେ ପିଲାମାନେ ବ୍ରାକେଟ୍ ଦେବ ସବୁବେଳେ ହେଲା। C2 କେତେ? -9। ତାପରେ ମାଇନସ୍ b2 c1, b2 କେତେ ଅଛି? 1 ଇଣ୍ଟୁ c1 କେତେ ଅଛି? -1 is equals to y by c1 କେତେ ଅଛି? -1 Into a2 କେତେ ଅଛି? 4, ମାଇନସ୍ c2 କେତେ ଅଛି ପିଲାମାନେ? -9 ଇଣ୍ଟୁ a1 କେତେ ଅଛି? 2, is equals to 1 by a1 b2, a1 କେତେ ଅଛି? 2, ଇଣ୍ଟୁ b2 କେତେ ଅଛି? 1, ମାଇନସ୍ a2 କେତେ ଅଛି? 4, ଇଣ୍ଟୁ b1 କେତେ ଅଛି? -3। ଲେଖିଦେଲେ। ଆଚ୍ଛା, ଏବେ କାଲକୁଲେସନ୍। X Bai, ଆଚ୍ଛା, -3 ଇଣ୍ଟୁ -9 ପିଲାମାନେ କେତେ? Minus into minus plus, 3 into 9 27, 9 ତିରି 27। ଆଚ୍ଛା, ଏଠି କେତେ ହେଲା ପିଲାମାନେ ଦେଖ, ଇଏ ମାଇନସ୍ ଅଛି, ୟାକୁ ଛାଡ଼ିଦିଅ। ଇଏ 1 ଇଣ୍ଟୁ -1 କେତେ? 1। ଇଏ ମାଇନସ୍ ଅଛି, ଏ ମାଇନସ୍ଟା ଅଛି, 1 ଇଣ୍ଟୁ -1 କେତେ? -1। ଆରେ, ଏଇଟା ପ୍ଲସ୍ ନା ନାହିଁ? କିଛି ନାହିଁ ମାନେ ପ୍ଲସ୍ ନା ନାହିଁ? ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। 1 ଇଣ୍ଟୁ 1 1। ଇଏ ମାଇନସ୍ଟା ଅଛି। ଆଚ୍ଛା, ଏଠି ଯେଉଁ ମାଇନସ୍ ହେଲା, ଇଏ -1 ଆସିଲା, ଇଏ ପୁଣି ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ପ୍ଲସ୍ ହେଇଯିବ ଏ ଟୋଟାଲଟା। ଏ ବୁଝିହେଲାନି? 1 into 1 1, plus minus, ଏଠି ଥିଲା ମାଇନସ୍, ଇଏ ଆଗରୁ ଗୋଟେ ମାଇନସ୍ ଥିଲା, ପୁଣି ଇଏ ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେଲା? ପ୍ଲସ୍ ହେବ ନା ନାହିଁ? ସେଇ କଥା କହୁଛି। Is equals to y by minus 1 into 4 minus 4, ପୁଣି ଏ ମାଇନସ୍ ଅଛି, ଇଏ -9 ଇଣ୍ଟୁ 2 କେତେ? -18। ଆରେ, ପ୍ଲସ୍ 2 ନା ନାହିଁ ଏଇଟା? ମାଇନସ୍ ଇଣ୍ଟୁ ପ୍ଲସ୍ କେତେ? ମାଇନସ୍। 9 ଇଣ୍ଟୁ 2 18 ହେଲା, -18 ହେଲା। ଇଏ ମାଇନସ୍ ପୁଣି ଅଛି, ତ ଇଏ ମାଇନସ୍ ମାଇନସ୍ ଇଏ ପୁଣି କେତେ ହେଇଯିବ? ପ୍ଲସ୍ ହେଇଯିବ। ହେଲା ତ ଇଏ -4 ପ୍ଲସ୍ 18 ରହିଲା, is equals to 1 by 2 into 1 2, ଇଏ ମାଇନସ୍ ରହିଲା, 4 ଇଣ୍ଟୁ 3 କେତେ? 12। ଏଇଟା ଅଲଗା ମାଇନସ୍, ଏଇଟା ବୁଝିପାରୁଛ ନା ନାହିଁ? ଏଇଟା ଏଇ ମାଇନସଟା, ଏଇ ମାଇନସଟା, ଇଏ 4 ଅଲଗା, 3 ଅଲଗା। ଯଦି ସବୁ ଡାଉଟ୍ ହେଉଛି, ସବୁ ଜାଗାରେ ବ୍ରାକେଟ୍ ଦେଇଦେବ। ଏ ପ୍ଲସ୍ 4 ଅଛି, ପ୍ଲସ୍ ଇଣ୍ଟୁ ମାଇନସ୍ କେତେ? ମାଇନସ୍। ଇଏ ମାଇନସ୍ ଆଗରୁ ଅଛି, ଏଇଠି କନଫ୍ୟୁଜ୍ ହୁଅନ୍ତି ପିଲା, ଠିକ୍ ଅଛି? ମାଇନସ୍ ରହିଲା ମାଇନସ୍ ଜାଗାରେ, ଇଏ ପ୍ଲସ୍ 4 ମାଇନସ୍ 3 କେତେ? -12। ଇଏ ମାଇନସ୍ ଅଛି, -12 ଲେଖିଲେ ଆଗ, ତାପରେ ଇଏ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କେତେ ହେବ? ଇଏ ହେଇଯିବ ପ୍ଲସ୍। ବୁଝୁଛ ନା ନାଇଁ? ଏଇ ସିମ୍ବଲ ଗୁଡ଼ା ଭୁଲ ଭାଲ କରିଦେଲେ ଅସୁବିଧା ହେଇଯିବ। ଆଚ୍ଛା, ତାହେଲେ ବଳିଲା କେତେ ପିଲାମାନେ? X by 27 plus 1 କେତେ? 28, is equals to y by minus 4 plus 18 କେତେ? Plus 14, is equals to 1 by 12 plus 2 କେତେ? 14। ଆଚ୍ଛା, ତାହେଲେ ରହିଲା କେତେ ଫାଇନାଲ ଆମର? X by 28 is equals to y by 14 is equals to 1 by 14। ଆଚ୍ଛା, ଏବେ ପିଲାମାନେ x y ର ଭ୍ୟାଲ୍ୟୁ ବାହାର କରିବା। ତ ଏଇଟା ଆ ସାଙ୍ଗରେ ସମାନ, ତ x by 28 is equals to 1 by 14. This implies 14 into x is equals to କେତେ? 28 into 1 28। ତ x କେତେ ହବ? 28 by 14 equals to 2। X ର ଭ୍ୟାଲ୍ୟୁ କେତେ ବାହାରିଲା? 2। ସେମିତି ଏଇଟାକୁ ଏଇଟା ସମାନ ଦୁଇଟାକ, y by 14 କେତେ? Is equals to 1 by 14। ଠିକ ଅଛି। ଆଚ୍ଛା, 14 14 କ୍ୟାନସଲ୍ ହେଇଗଲା। ଆଚ୍ଛା, ଏମିତି ଯଦି କ୍ୟାନସଲ୍ ବୁଝିପାରୁନ, ତାହେଲେ କ'ଣ କର? ବଜ୍ରଗୁଣନ କର। 14 ଇଣ୍ଟୁ y କେତେ? 14 y। 14 into 1 କେତେ? 14। Y କେତେ ହେଲା? 14 divided by 14 is equals to 1। Y ର ଭ୍ୟାଲ୍ୟୁ 1 ଆସିଲା। ତ ପଏଣ୍ଟ xy କେତେ ହବ? X ର ଭ୍ୟାଲ୍ୟୁ 2, y ର ଭ୍ୟାଲ୍ୟୁ 1। X ର ଭ୍ୟାଲ୍ୟୁ 2, y ର ଭ୍ୟାଲ୍ୟୁ 1। ପଏଣ୍ଟ 2 କମା 1 ହେଲା କ'ଣ? ଏଇ ସମୀକରଣ ଦ୍ୱୟର ସମାଧାନ। ବୁଝିହେଲା ପିଲାମାନେ? ବଜ୍ରଗୁଣନଟା ଟିକେ କମ୍ପ୍ଲିକେଟେଡ୍ ଅଛି, ମୁଁ ବୁଝୁଛି, ବଟ୍ ଠିକ୍ ଅଛି, ଏତେ ବି କମ୍ପ୍ଲିକେଟେଡ୍ ନାହିଁ କି ବୁଝି ହେବନି। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ପିଲାମାନେ? ଅଣ ସରଳ ରୈଖିକ ସମୀକରଣ। ଠିକ୍ ଅଛି। ତାକୁ କେମିତି ଆମେ କ'ଣ ଫର୍ମୁଲା ୟୁଜ୍ କରିକି ସଲ୍ଭ କରିବା। ଠିକ୍ ଅଛି। ସେ ପର୍ଯ୍ୟନ୍ତ ପିଲାମାନେ ପଢ଼ାପଢ଼ି କର। All the very best.